ତାକୁ ଭଗବାନ।
ସକାଳୁ ବିଚ୍ ଗାଧେଇବାକୁ ଯିବା ପ୍ରୋଗ୍ରାମ କରିକି ଆସିକି ହେଇଗଲାଣି 10:30, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଏ ଖରାରେ ଯାଇକି ତଧି ହେଇକି ଗାଧେଇବେ, ଭଗବାନ, ଯୋଉ ପରିସ୍ଥିତି। ମୋ ବୋଉ ବାହାରିକି ଆସି ସାରିଲାଣି। କଣ କହୁଛୁ କଣ?
ଗାଡି ବୁଲେଇ ଦଉନୁ।
ବୁଲେଇ ଦେବି? ଓକେ ମାଲିକେ। ମାଲିକେ କହିଲେ ଗାଡି ବୁଲେଇବାକୁ, ଗାଡି ବୁଲିଯିବ ସାଙ୍ଗେ ସାଙ୍ଗେ। କଟା ଆଖୁ? ହଁ, ମୁଁ କରିଦଉଛି, ନିଅ। କଣ କହିଲ? ସବୁବେଳେ ଆଜି ଆଖୁ ପିଇବୁ? ଆଖୁ ପିଅ। ହଁ, ଆଉ ଯେତେ ପଇଡ଼ ସବୁ ପିଆ ହବ, ବୋଉ ଦବ। ଆସ ଆସ ଆସ। ସେଇଠି ଆଖୁ ରସ ଦିଆହଉଛି। ଏଇଟା ଗୋଟେ ଜବରଦସ୍ତ।
ଏଠି ନା ଖାଲି ଯୋଉ ପାଣି ବାଲାଟା ପୁରା ମିଠା, କିନ୍ତୁ ଆମ ପଟେ ଖାଲି ପାଣି ବାଲା ବହୁତ ଗୁଡା ଖାରୁଆ ଖାରୁଆ ଲାଗେ ନା।
ପଇଡ଼ ଏରିଆଟା।
ବାପା ବୋଉ ହେରିକା ସେଠି ପିଇଲେଣି।
ତାଙ୍କର ସେଠି, ଆମର ଏଠି।
ଦିଅ।
ସେ ଅପେକ୍ଷା କରୁଛନ୍ତି, ଆମର ସରିଲାଣି। ତୁ ବାପା ବୋଉଙ୍କୁ ଛାଡ଼ି ଦେଇ ପଳେଇ ଆଇଲୁ। ଏଇନେ ଦେଖୁଛୁ ତୋତେ କେତେ ଭଲ ପାଉଛି ମୁଁ। ପଇଡ଼ ଖାଇଲି, କିନ୍ତୁ ପାଣି ତତେ ଦେଇଦେଲି। ମୁଁ ପିଇ ସାରିଲିଣି ବା।
ପକେଇ ପିଇଲାନି ଲୁଣ ସେଠି ସେ ଦଉଥିବ। ଆରେ ସେ ଅଛି, ଲୁଣ ଦଉଛନ୍ତି। ବଢିଆ ଲାଗୁଛି। ମାନେ ଏଇଟା କଣ କହିଲ, ମିଠା ପଡିନି ସେଟା, ମାନେ ପୁରା ପିଓର ଆଖୁ ରସଟା।
କେତେ ସୁନ୍ଦର। ଆସ। ବହୁତ ବଢିଆ ଦର୍ଶନ ହେଲା ଆଉ ଭାଇ ଆମର ଦର୍ଶନ କରିଦେଲେ। ଭାଇମାନେ କଣ ନନା ତ ଆଉ ଏଇଠି ଅଛନ୍ତି ଆଉ ଏ ଭିତରେ ଅଛନ୍ତି। ଆଉ ବାକି ଭିତରେ ବଢିଆ ସେ ବୁଲାବୁଲି ଆଉ ଭାଇ ଆମକୁ ଡିଟେଲ୍ସ ପୁରା ଯୋଉ ଷ୍ଟୋରିଟା ବି ଜଣେଇଦେଲେ। ଆଉ ସେଇଟା କେତେବେଳେ ଆମେ ଫାଙ୍କା ହେଲେ ଏ ବିଷୟରେ ଆମେ ଟିକେ କଥା ହେଇଯିବା।
ନିଶ୍ଚିନ୍ତ।
କଣ ଷ୍ଟୋରିଟା। ବାକି ବହୁତ ବଢିଆ ଲାଗିଲା। ପୁରା ଜଗନ୍ନାଥ ମନ୍ଦିରର, ଜଗନ୍ନାଥ ମନ୍ଦିର ଯାହା ଆଉ ଏ ମନ୍ଦିର ପୁରା ପାଖାପାଖି ପୁରା ସେମ୍ ଗୋପାଳଜୀ ମନ୍ଦିର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ବିଚ୍ କୂଳରେ। ଆଉ ଏବେ ବାପା ବୋଉଙ୍କୁ ଏଇଠି ମୁଁ ଛାଡ଼ିଦେବି, ଛାଡ଼ିଦେଇ ମୁଁ ଯିବି କାର ପାର୍କିଂ କରିକି ଆସିବି।
ଜାଗା ଦେଖୁଥାନ୍ତୁ କୋଉଠି ଗାଧେଇ।
ଓଲା ଓଲା।
ଏଇଟା ଖୋଲ ଲକ୍। ସବୁବେଳେ ଭାବୁଛି ବୋଉ
ବାଜିବନି ତ? ବାଜିଯିବ।
ହଁ।
ବାଜିଯିବ, ବେଶୀ ଚାଲ।
ଆଉ ରୁହ, ମୁଁ ଆଉ ଟିକେ ଆଗକୁ କରିଦିଏ ନହେଲେ ଡାହାଣ ପଟେ ଓହ୍ଲାରେ ସବୁ। ହେଟା ବନ୍ଦ କଲ।
ବନ୍ଦ କର।
ପହଞ୍ଚିଗଲେ ବର୍ତ୍ତମାନ ବିଚ୍ ପାଖରେ। ବାପା ବୋଉ ହେରିକା ଆଗରେ ପଳେଇଛନ୍ତି। ଆମେ ଯାଇଥିଲୁ କାର ପାର୍କିଂ, କାର ଫାର ରଖିଦେଇକି ପଳେଇ ଆସିଲୁ। ଆଉ ଆଙ୍କ ଭୋକ ଲାଗିଲାଣି, କଣ ଟିକେ ଖିଆପିଆ କରିଦେବେ, ତାପରେ ଆମେ ଯିବା ଗାଧୁଆ ପାଧୁଆ କରିକି ରେଡି କରିକି ଆସିବା। ଆଉ ମଣି ଆସିଲ? ଆଉ ଗାଧେଇବଟି? ହୁଁ, ଗାଧେଇବ?
ନା।
ଆଉ ଖାଲି?
ମୁଁ ବସିବି ଚେୟାର।
ଆଉ ଖାଲି କଣ ବା?
ଚେୟାର ବସିବି।
ସମୁଦ୍ର କୂଳ ଆସିକି ଯଦି ନ ଗାଧେଇବା ଆଉ ମଜା?
ତମେ ଗାଧାଅ।
ସବୁଆଡେ ଫାଙ୍କା, କିନ୍ତୁ ଏଇଠି ଭିଡ।
ସିଏ ସମ୍ଭାଳି ପାରୁନଥିବେ ପଶି।
ବାह ବାହ ବାହ, ହଁ।
ସିଏ ସମ୍ଭାଳି ପାରୁନଥିବେ, ଗାଧେଇବେନି ପଶି।
ଖରା ଦିନ ଦେଖ କେମିତି ଲୋକ ମଜା ନଉଛନ୍ତି। ପୁରା ବସିବା ପାଇଁ ପୁରା ବଢିଆ ସେ କରିଦେଇଛନ୍ତି ଆଉ ଲୋକ ବେଦନା ଦନ। ଚଷମା ଲଗେଇବ ଯଦି ଏଠି ଦେଖିପାରିବ, ନହେଲେ ନାହିଁ କିଛି ଆଗକୁ ଅନେଇ ପାରିବ। ପୁରା ଦେ ଧନା ଧନ। ଆମର କୁଆଡେ ଗଲେ ଆମେ ଖୋଜୁଛୁ। କୁଆଡେ ଗଲେ କି? ଆଉ ଚଷମା ନବ? ଏଇ ସେ ସେଠି କଣ ଖିଆ ପିଆ କଲେଣି ତୁମ ବିନା। ଚାଲ। ଏ ଝାଲମୁଢି ଖାଇବ କି? ଝାଲମୁଢି ଖାଇବ? ହଁ ଭାଇ, କଣ ଦେ ଦେ ଦେ, ଝାଲମୁଢି ଦେ, ତୋ ବୋହୂକୁ ଦେ। ନିଅ ନିଅ।
ହାତଟା ଟିକେ ସାନିଟାଇଜ କର।
ଭକ୍ତ ସାଳ ମୁଁ ହଠାତ୍ ମୋର କିଛି ମନେ ପଡୁନି, ହଠାତ୍ କିଛି ମନେ ପଡୁନି। ଏଇଠି
ସେଇ ବଡ଼ ଦାଣ୍ଡରେ।
ହଠାତ୍ ମନେ ପଡୁନି।
ତମାନେ ଗାଧେଇଲନି?
ଆମେ କହିଲୁ ତମେ
ତୋ ଫୋନଟା କୋଉଠି ପୁରେଇଛୁ କିଲୋ?
ଘଣ୍ଟାକୁ 150, 150।
କାମ ସାରିବୁନି।
ହଁ, ଘଣ୍ଟେ 150। ତମେ ଯାଅ ଆଗେ ଗାଧାଅ, ଆମ କଥା ଛାଡ।
ତମେ ଆଗେ ଗାଧାଅ, ସେ ଭିଡିଓ କରି।
ଆଉ ବୋଉ ଆସିଛି ଆଜି ଗାଧେଇବାକୁ, ବୋଉର ଅଧିକ ଇଚ୍ଛା।
ରେଡି ହେଇକି ଚାଲିଲି।
ବସ ନନା, ବସ। ଇଏ ଦି ସମୁଦୁଣୀ ପୁରା ପୁରା ଅଲଗା ପ୍ରକାର ମୁଡରେ ଅଛନ୍ତି ରେ ବାବା, ଅଲଗା ପ୍ରକାର। ଆଉ ଗୋଟେ, ତୁ ବି ଗାଧେଇବୁ?
ଭଗବାନ, ଇଏ କଣ ହଉଛନ୍ତି ଦି ଜଣଯାକ ବୋଉ ହେରିଆ। ଯାଉନା। ଆ ମୁଁ ବୁଡିଗଲି। କଣ ଡର ମାରୁଛି ନା କଣ? ବୋଉ ଖାଲି ଧରା ଧରି ହେଲେ। ଯା ବୁଡ। ପାଣି ଛୋଟ ଛୋଟ ହେଲେ କଣ ବୁଡିବା ଦରକାର ନା। ହଁ, ବାସ୍ ବାସ୍ ବାସ୍। ହେଇଠି ବସି ପଡ, ବସି ପଡ। ହେଲା ହେଲା ହେଲା। ଏ ବୁଡିଛନ୍ତି ନା, ମାଲୋ ମାଲୋ ମା। ପଳେଇ ଆସ, ପାଖକୁ ପଳେଇ ଆସ। ବୋଉ ପାଖକୁ। ଇଏ ଦି ଜଣ ବୁଡି ପାରୁନାହାନ୍ତି, ଉଠେଇ ପାରୁନାହାନ୍ତି, କେତେ ହସା ହସି ହଉଛନ୍ତି। ବୁଡି ପାରୁନାହାନ୍ତି, ଥରକରେ କହିଲେ ଟିକେ ପଳେଇବୁ ବୋଲି।
ଲୁଗାଟା ଗୁଡେଇ ଦେ।
ମୁଣ୍ଡ ବୁଡେଇ ସାରିଲେଣି।
ଚାଲ ଚାଲ ଯା ବାପାଙ୍କ ସାଙ୍ଗରେ। କଛା ଭିଡିଲେଣି ବୋଉ, କଛା ଭିଡିଲେଣି। ହେ ଭଗବାନ, ଲୁଣି ପାଣି ଆଖିରେ ହିଁ ପଶିବ। ପାଖ, ବେଶୀ ଦୂରକୁ ଯାଅନା ବୋଉ, ପଳେଇବେ ପୁଣି। ପାଣିଟା ଅଧିକ ଆସୁଛି ନା, ପଳେଇ ଆସ ପାଖକୁ। ଏ ଭାଇ, ପାଣି ପୁରା ଉଠୁଛି ପଡୁଛି। ବାପା ଏରା କେତେ ବାଟ ଗଲେଣି। ପଳେଇ ଆସ। ଇଏ ମା, ଗଲେ ବୁଡିଗଲେ ଆଉ ଉଠି ପାରୁନାହାନ୍ତି ଆଉ, ବାପା ନେଇକି ବୁଡେଇ ଦେଲେ। ଇରେ ଇରେ ଇରେ, ପଳେଇ ଆସ, ପାଖକୁ ପଳେଇ ଆସ। ତମେ ଗେଟଅପ୍ ନେଇ ପଳେଇ ଆଇଲ ନା, କହୁଥିଲ ଆଉ। ହଁ?
ବାପା।
ବାପା ବୋଉ, ହଁ ବା।
ତମେ ଯାଉନା। ଜୁମ୍ କରିକି ଦେଖାଉଛୁ ନା?
ହଁ।
ଏ ବୋଉ, କଣ ପଳେଇ ଆସିଲୁ? ହଁ, ପଳେଇ ଆସିଲୁ କଣ? I I I, ପଳେଇ ଆସିଲୁ, ପଳେଇ ଆସିଲୁ। କାଇଁ ତ ମୁଣ୍ଡ ତ ଓଦା ହେଇନାହିଁ କାଇଁ? ଆମେ ବର୍ତ୍ତମାନ ମା ପୁଅ ଟିକେ ଗାଧେଇକି ଆସିବୁ। ବାପା ମା ପୁଅ ପଶିବୁ ଭିତରେ। ଏଇଠି ପଇଲାଣି। ହଁ, ଏଇଠି ଅଛନ୍ତି ବାପା। ଗାଧେଇ ସାଇଲ? ଗାଧେଇ ସାଇଲ? ଆରେ I ଗୋସାରି ଅନାନି, ବାପା ଦୌଡ଼ି ଗଲେ। ବହୁତ ଡରୁଛନ୍ତି ତାଙ୍କ ଆଇକୁ। ଏ ଭଗବାନ! ବହୁତ ସମୟ ହେଲା ମୁଁ ଭିଡ଼ିଓ କରୁଥିଲି, ହେଲା ଭିଡ଼ିଓ ପଜ ହେଇଯାଇଛି ପାଣି ପଡ଼ିକି। ମୁଁ ଏବେ ଆଉ ଥରେ ଭିତରକୁ ଯାଉଛି। ବାପାଙ୍କର ଆଉ ଆମର ଆପୁର ଭିତରେ ଅଛନ୍ତି। ବଢିଆ ବୁଡଟେ ମାରିଲେ ବାପା ହେରିକା। ଏବେ ବାପା ପୁରା ଲହଡି ଭାଙ୍ଗୁଛନ୍ତି, ଜବରଦସ୍ତ ଲହଡି ଭଙ୍ଗା ହଉଛି। ଆଇଲା, ଆଉ ଗୋଟେ ଆଇଲା, ହେଇ ଆଇଲା, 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 ଆଇଲା। ବାପା ସେଠି ବୁଡ଼ିଲେ, ଏଠି ଉଠିଲେ। ସେମାନେ ଅଲରେଡି ଥକିଗଲେ, ବାହାରେ ଯାଇ ଛିଡା ହେଇଛନ୍ତି। ବୋଉଙ୍କର ବାବା ବାବା ବାବା। ଏଇ ଆଇଲା, ଆଇଲା, ଆଇଲା। ଆସୁଛି, ବଡ ବଡ ଲହଡି ଆସୁଛି, ମଜା ଲାଗୁଛି। ଆଉ ଜଣେ ତ ଗାଧେଇ ପାରୁନି, ମଜା ନେଇ ପାରୁନାହିଁ, ତ ସିଏ ଅଛନ୍ତି ଯାଇକି ତାଙ୍କ ପାଇଁ ରେଡି କରାହେଇଯାଇଛି, ସେପଟେ ଅଛନ୍ତି। ମୁଁ ଏପର୍ଯ୍ୟନ୍ତ ମୁଣ୍ଡ ବୁଡେଇ ଗାଧେଇ ନାହିଁ। ହେଲା, ମୋର କ୍ୟାମେରା ଧରି ଚାଲିଛି।
ଆସିଲା, ଆଉ ଯିବନି? ମୁଁ ଯିବି, ମୁଁ ଗାଧେଇଲିଣି। ବାପା ବୁଡ଼ ପକେଇଦେ, ଗୋଟେ ବଢିଆ ବୁଡ଼ଟା ପକେଇଦେ। ଏଠି ବାପା। ଆଇଲା, ଆଇଲା, ଆଉ ଗୋଟେ ଆଇଲା ଲୋ ଗୋପାଳ। ଆସିଲା, ଆସିଲା, ଜଣେ ଚାଲି ଚାଲି ଆସିଲା। ଏଇଠି ଆସିକି ଦେଖିବ। ଗଲେ ଦୌଡ଼ି। ସେ ତ ଆସିବନି, ନହେଲେ ନେଇକି ଆସିବି। ଟିକେ ପାଣିରେ ଗୋଡ ବୁଡେଇ ଦେଇକି ଯା। ତୋର ଇଚ୍ଛା ନାହିଁ ଜମା?
ଇଏ ପଇଲା। ଭଗବାନ, ତମେ କାଇଁ ଡରଉଛ? ଡରଉଛ କାଇଁ? ଆସ। ଏମିତି କାଇଁ ଡରେଇଲା ଭଳିଆ କରୁଛ? ମୁଁ ଖୋଜି ପାଇଲିନି, କୁଆଡେ ଗଲ? ତମେ ପଳେଇ ଆସିଲ। ଥାଉ ସେଠି।
ତମ ଭଉଣୀ ଗାଧେଇଛି, କିନ୍ତୁ ମୁଣ୍ଡରେ ପାଣି ଏପର୍ଯ୍ୟନ୍ତ ଦେଇନି। ମୁଁ ତାକୁ ବର୍ତ୍ତମାନ ଗାଧେଇ ଦେବି।
ହଁ, ରୁହ, ନା ନା ନା, ତାକୁ ଏମିତି କର ନା ବାବା, ପ୍ଲିଜ। କାଇଁ ଏମିତି କରୁଛ ତାକୁ? ଭଗବାନ! ହଉଛନ୍ତି ଏଗୁଡାକ। ଆରେ, କଣ କଲ ଅବସ୍ଥା ତାର? ହାଁ? ସେତିକି ଥାଉ। ହେ ପ୍ରଭୁ, କଣ ମୁଣ୍ଡ ଧୋଇ ଦଉଛ ନା କଣ ସାମ୍ପୁରେ? ଅନେଇଲୁ, ଅନେଇଲୁ ବାବା, ଭଗବାନ, କଣ ହଉଛନ୍ତି ସେ? ସିଏ ତ ଛୁଆଙ୍କ ଭଳିଆ ହଉଛନ୍ତି। ହଉ ତ, ମତେ ରାଗ ଲାଗିଲାଣି ପୁରା। କଣ ଭିତରକୁ ପଳେଇ ଯାଉଛ, ଶୋଇ ପଡୁଛ। ଚାଲ, ବାପା ଡାକିଲେଣି, ଚାଲ ଘରକୁ ଯିବା। ମୁଣ୍ଡ ଖରାପ କରିସାରିଲେଣି ଦି ଜଣଯାକ। ବୁଡି ଯାଉଛ, ଉଠି ଯାଉଛ, ମୁଁ ଦେଖିକି ଏଠି ହାଲୁଆ। ହଁ ପଟି। ଶାନ୍ତି ହେଲାନି? ଆଉ ଯିବୁ ତୁ? ଆଉ ଯିବୁ? ହଁ, ଗୋଟେ ବିଧା ଦେବି, ଏକାଥରେ ଗାଧେଇବା ଛାଡିଯିବ। ସେ ତ ଯାହା ହଉଛନ୍ତି, ବହୁତ ଅବସ୍ଥା। ବାପା ଜଣା ପଡୁନାହାନ୍ତି ଗାଧେଇଛନ୍ତି ବୋଲି।
ଗୋପାଳ ନନା ଆସିଛନ୍ତି ଭେଟ କରିବାକୁ।
ଗାଧେଇକି ସମସ୍ତଙ୍କ ହାଲତ ଖରାପ। ଭୋକ ଲାଗିଲାଣି? ଗାଧେଇ ବଢିଆ ହେଇଛି। ବୁଡୁଥିଲୁ ତ ଭଲ। ହଁ, କାହିଁ ବୁଡିବୁ? ହାତରେ ଖୋଲ। ତିନି ଥର ଗାଧେଇଲୁଣି ଏ ମାସରେ, ଆଉ କଣ ଭାବୁଛି?
ଆସ ଆସ, ପଶା ପଶା, ଗରମ ଅଛି। ବାପା କୁଆଡ଼େ ଗଲେ? ବସ ବସ ବସ। ବୋଉ କୁଆଡ଼େ ଗଲା? ଗଲା।
ଗୁପଚୁପ ଏତେ ବଡ଼ ନେଇକି ଆସିଲା, ଗୁପଚୁପ ଖାଇବାକୁ ଭଲ ଅଛି ନା? ବାପା ଆସୁନ।
ଲଞ୍ଚ ଟାଇମରେ ଚାଲିଛି ଗୁପଚୁପ ଖିଆ। ଆଜ୍ଞା, ଆରେ।
ଏଠୁ ଦେଖିକି ନେଇକି ଚାଲ। ହଁ, ଟେଷ୍ଟ କରିକି ଆଣିବ।
କଣ ଟେଷ୍ଟ କରିବ?
ସାଙ୍ଗମାନେ, ସବୁ କାମଧନ୍ଦା ସାରି ପହଞ୍ଚିଯାଇଛୁ ରୁମ୍ରେ। ଟାଇମ୍ ହେଇଗଲା 3ଟା। ଖିଆ ପିଇବା ପାଇଁ ରେଡ଼ି। ବର୍ତ୍ତମାନ ପଖାଳ ସବୁ ରେଡ଼ି ହେଇଛି, ବାପା ଖାଇଲେଣି। କୋଉଠି
ଆପୁ।
ଆଉ ଏପଟେ ଭଜା ଭାଜୁଛନ୍ତି, ଗରମ ଗରମ ଭଜା, ଜଲ୍ଦି ଖାଇକି। ବାପା ଖାଇଲେଣି। ପଖାଳ ଭାତ, ଦହି ଆଉ ଆଳୁ ଭଜା, ଭାତ, ଦହି।
କେତିକି ଦେଇଦେବି?
ଅଳ୍ପ ଦେ। ଆଉ ଟିକେ ଦହି ଦେନି, ଆଉ ଟିକେ। ଟିକେ ଅଧିକ ହେଇଗଲା। ବାସ୍ ବାସ୍ ବାସ୍, ପାଣି ଦେବୁ। ବାহ, ଗୋଟେ ଫାର୍ଷ୍ଟ କ୍ଲାସ୍ ପଖାଳ ମାଡ଼ଟେ ହବ। ବାহ ବାହ ବାହ। ବୋଉ, ତୁ ଖାଇବୁନି କି ଦହି? ଦେ, ଆଉ ଟିକେ ଦେ। ବାସ୍ ବାସ୍।
ମୁଁ ଭାତ ଆସୁନୁ।
ଲୁଣ ଦେ, ଲୁଣ ଲୁଣ। ଦଳା ଦଳି କିଛି କରିନ କି? ହଁ।
ନା।
ଆରେ, ଆମ୍ବ କଷିଆ ଅଦା ପକେଇ ନଥିଲ କି? ହଁ। ଅନେଇଲ ଟିକେ ଅନେଇଲ।
ମାନେ ଆଖିରେ ଆଖି।
ଆଉ ଭୋକ?
ଭୋକ ନୁହଁ, ନିଦ। ଥଣ୍ଡା ପାଣି ଦରକାର ଥିଲା।
ଓକେ, ଆମେ ବାହାରୁଛୁ। ବୋଉ ଆସେ। ଆମେ ବାହାରିଲୁ, ବାପା ଭଳିଆ ପିନ୍ଧିଦେଲେ, ଆମ ଜିନିଷପତ୍ର ରେଡ଼ି। କ'ଣ ହେଲା ଭୂତ?
ତମେ ସେ ଭୂତ କରେଇଛ।
ବାହାରିଗଲା ଚୁଟିରୁ ତୋର ସବୁ ଯାକ, ସବୁ ବାହାରି ପଡ଼ିଲା।
ବାହାରେ।
ହଉ।
ଆଉ ପର୍ସ ପାଇଁ।
ଭାଇ ରହୁନା, ତୁ ଯିବୁ ତଳକୁ।
ହଁ, ଥାଉ।
ହଉ।
ବୋତଲ କେଇଟା ଆଣିଥିଲୁ କି? ଏଟା ଥିବ ନା ନେଇଯିବି?
ହଁ, ତଳକୁ ଆସ, ଗରମ ଅଛି।
ଝାଳ ହେଇଗଲାଣି, ଚାଲ।
କଣ ଏତେ ଚକୋଲେଟ୍ ନା କଣ?
ପାନ ବାପା ପଶେଇଛ ତ?
ଯାଅ, ଘର ଖାଲି ହେଇଗଲା। ପିଲା ଟିକେ ଭଲ ଲାଗୁଥିଲା, ଏପଟ ସେପଟ ହଉଥିଲା।
କଣ କରିବା, ମନ ଦୁଃଖ କରିବୁନି, ଯିବୁ ତ ଆଉ ଥରେ ଆଉ।
ସେଇଥିରେ ଟିକେ କମ ମନ ଦୁଃଖ ଅଛି।
ଆଁ?
କମ ମନ ଦୁଃଖ ଅଛି।
ହଁ, ମନ ଦୁଃଖ ଅଛି। ଏମିତି ତ ଯିବା ଆସିବା ଲାଗିଛି, ଆଉ କଣ କରିବା।
ଭାଇ ଏଠି ପେ ପେ କଲେଣି।
ଆସିଲେଣି କି ନାହିଁ ସେଇଥିପାଇଁ। ଦେ, ତୁ କାଇଁ ଆସୁଛୁ?
ସମୁଦ୍ର ମୋ ପାନ ଜାଗା ଆଣୁଥିବ ହେଲା, ସେ ରହିବାକୁ ଫେର ମତେ।
ଯାହା ହଉ, ପାନଟା କିନ୍ତୁ ବାପାଙ୍କର ନିହାତି ଦରକାର।
ନହେଲେ ଫେର ସେଟ୍ କରିବାକୁ ପଡିବ। ଥରେ ସେଟ୍ ହେଇଯାଇଛି।
ଇଏ ଆସୁଛି କଣ? ମୁଁ ବସେଇଲେଣି। ଇଏ ମନ ବୁଝେଇ ପାରିଲେନି, ପୁଣି ଆସିଲା ତଳକୁ। ଚାଲ ବୋଉ, ବସ। ବସ ଟଙ୍କା ଦେବେ। କଣ ହେଲା? ଇନୋସେଣ୍ଟ।
ହ୍ୟାଲୋ, ଆସିଲେ? ହଁ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ପଡ଼ିଲୁ ଘରକୁ। 2 ଦିନ ବୁଲାବୁଲି ହେଇଗଲା ଆଉ ଯାହା ଯେମିତି ସରିଲା। ଏବେ ଯାଇ ଘରେ ଡାଇରେକ୍ଟ ପହଞ୍ଚିକି ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆଉ ପହଞ୍ଚିଲା ପରେ ଭିଡ଼ିଓ ଏଣ୍ଡ। ତ ଇଏ ଥିଲା ଆଜିର ଟ୍ରିପ୍। ଆଉ ବୋଉ ତାର ଯେମିତି ଯେମିତି ଯାହା ପିନ୍ଧିଥିଲା ସେମିତି ପଳେଇ ଆସିଲା। କାହିଁକିନା ଆଉ ତ କୁଆଡ଼େ ବୁଲାବୁଲି ଟ୍ରିପ୍ ନାହିଁ।
2 hours later.
ତମେ କୋଉଦିନ ଆସିଥିଲ କି ମାନ? କାଲି ଆସିଥିଲ? ହଁ, ପହରଦିନ ଆସିଥିଲି।
ଯାଇଥିଲି, ପହରଦିନ ଆସିଥିଲି।
ପହରଦିନ ବି ସେ ଜାଣିଛି କଣ ଗୋଟେ ଅଛି। ପହରଦିନ ଗୋଟେ କଣ ଅଛି ଜାଣିଛି।
ହଁ।
ଆଉ ତମ ପାଇଁ ଆଣିଥିଲି ଗୋଟେ କାକେରା ଆଣିଥିଲି, ଚାଲିବ? ଆଉ ପାହାଳ ରସଗୋଲା ଚାଲିବ? ହଉ, ଠିକ ଅଛି। ହଉ, ତାର ଯାହା ଚାଲିବ ଟିକେ ଦିଅ, ସେ ଚଲେଇଦବ ଆଉ।
ଆଉ ପୁରୀ ଛୁଆଙ୍କର ପୁରୀ ଜିନିଷ କିଛି?
ହଁ।
ଖଜା ଫଜା?
ଖଜା ଫଜା ଅଛି, ଭୋଗ ଅଛି, ସବୁ ଅଛି।
ତା ମାଇଁ ଗୋଟେ ଜିନିଷ ଦେଇଛି।
କଣଟା ଲୋ ଏଟା? ଏଟା କୋଉଠୁ କେତେବେଳେ କିଣି ଦେଇଛ?
ସେଇଠି।
ହଁ।
ସମୁଦ୍ର ପାଖରେ।
ସମୁଦ୍ର ପାଖରେ କଣଟା ଏଟା?
ଡ୍ରେସଟା ହେଇଥିବ।
ନା, ଡ୍ରେସ୍ କାଁ? ଡ୍ରେସ୍ ଫ୍ରେସ୍ ତ କିଣିନାହାନ୍ତି କେତେବେଳେ।
ତୁ କାହିଁ ଜାଣିଲୁ?
ଇଲୋ ମା, ଇଲୋ ମା!
ହବନେଇ ଲୋ।
ଏଟା କଣଟା ଏଟା?
ସେ ଏତେ ଛୋଟ ଭାବିଥିଲି।
ଗଲା।
ଦେଖି, ଆସିଲା ଆସିଲା, ଟିକେ ପିନ୍ଧିଦେଲ। କେତେ
ନେ ନେ, ଟିକେ ଦେଖ ଦେଖ, ଯାକ ଯାକ ଅଛି, ଯାକ ଯାକ ଅଛି। ଆ ହବ ହବ।
ଆସ, ଟିକେ ପିନ୍ଧି ଦେଖିଦିଅ, ଦେଖିବା ହଉଛି ନା, ନହେଲେ ବଦଳେଇ ଦବା।
ଫେର ମାଇକି ଫଟୋ ଉଠେଇକି ଦେଖେଇବା।
ଆସ ଆସ, ଜଲ୍ଦି ଜଲ୍ଦି।
ଚେଞ୍ଜ କରିଦବା। ଆ।